ଭୁବନେଶ୍ୱରରେ ଚାଲିଛି ଶିଳ୍ପ ମହାକୁମ୍ଭ। ଦ୍ୱିତୀୟ ଦିନରେ ଶିଳ୍ପ କ୍ଷେତ୍ରରେ ମୁଖିଆମାନଙ୍କୁ ନେଇ ଚାଲିଛି ସ୍ୱତନ୍ତ୍ର ଅଧିବେଶନ, ପ୍ଲେନାରୀ ସେସନ। ପାରାଦୀପ ଷ୍ଟିଲ୍ ପ୍ଲାଣ୍ଟରେ 1000 କୋଟି ଟଙ୍କା ନିବେଶ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷଙ୍କ ଘୋଷଣା। ମିତ୍ତଲ କହିଲେ, ଓଡ଼ିଶାକୁ ଆଣିବେ ନୂଆ ଟେକ୍ନୋଲୋଜି। ପଦ୍ମପୁର ଉପନିର୍ବାଚନ ପ୍ରଚାର ଭିତରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଶ୍ନଭରା ଭିଡିଓ ଭାଇରାଲ। ଆପଣଙ୍କ ଘରେ ବି ଝିଅ ଥିବ, କେମିତି ମହିଳାମାନଙ୍କୁ କରୁଛ ଅପମାନ? ବର୍ଷା ବିବାହିତ ହୋଇଥିବାରୁ ନିର୍ବାଚନ ପରେ ସେ ଚାଲିଯିବେ ବୋଲି କହିଥିଲେ ବିଜେପି ନେତା। କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ମଇଦାନକୁ ଓହ୍ଲାଇବେ ବିଜେଡି ନମ୍ବର 1 ପ୍ରଚାରକ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଅପରାଜିତା ଷଡ଼ଙ୍ଗୀ। 3 ଦିନ ହେଲା ପ୍ରଦୀପଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଜଗବନ୍ଧୁଙ୍କର ଜାମିନ ଆବେଦନ ଖାରଜ। ବେଲ୍ ପାଇଁ ଉପର କୋର୍ଟ ଗଲେ ଅର୍ଚ୍ଚନା। ପୁରୀ ଗୁଣପୁର ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍। ପଇଡ଼ରେ ନିଶା ଦ୍ରବ୍ୟ ଦେଇ ଗୋଟିଏ ପରିବାର 4 ଜଣଙ୍କଠାରୁ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି। ଜଣଙ୍କର ଚେତା ଫେରିଥିବା ବେଳେ 3 ଜଣ ବେହୋସ। ଆଜି ଗୁଜରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19 ଜିଲ୍ଲାର 89 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 39 ଲକ୍ଷ ଭୋଟର। ବନ୍ଧୁଗାଁରେ ବାଘ ଆତଙ୍କ ଉପରେ ସତର୍କ ବନ ବିଭାଗ। ସର୍ବସାଧାରଣ ବୈଠକ ଡାକି ଆଲୋଚନା ସହିତ ଲୋଡ଼ିଲେ ସହାୟତା। 3 ଦିନ ଧରି ସିସିଟିଭିରେ କଏଦ ହୋଇଛି ବାଘର ଚିତ୍ର। ସେପଟେ ଆଜି ଫେରିଯିବ ହାଇଦ୍ରାବାଦରୁ ଆସିଥିବା ଟିମ୍।